କାଲି ବଲାଙ୍ଗିର ଯାଦବ ମହାସଭା ନବନିର୍ମିତ ଅଫିସ୍ ଗୃହ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ବଲାଙ୍ଗିର ଲୋକସଭା ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପୌରାଞ୍ଚଳର ସଭାପତି ପଙ୍କଜ ସଲମାଙ୍କ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ଜିଲ୍ଲା ସମ୍ପାଦକ ଡମନ ବଗର୍ତ୍ତୀ ସଂଯୋଜନା କରିଥିଲେ। ଯାଦବ ଭବନର ଅଫିସ୍ ଗୃହ ନିଜସ୍ୱ ପାଣ୍ଠିରୁ ନିର୍ମାଣ କରାଯାଇଛି। ଏହି ଅବସରରେ ଯାଦବ ସେବା ନାଁରେ ବିଭିନ୍ନ ଯୋଜନା ଯାଦବ ଭବନରେ ଆୟୋଜନ କରାଯିବ ବୋଲି ସଭାପତି ଅନୁମୋଦନ ଦେଇଥିବାର ସୂଚନା ଦେଇଥିଲେ। ବିବାହ, ବ୍ରତଘର, ଗଙ୍ଗାଶ୍ରାଦ୍ଧ ସମେତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବଲାଙ୍ଗିର ଯାଦବ ସମାଜର ସହଯୋଗର ହାତ ବଢ଼ାଇବା ସହ ସହରର ବିଭିନ୍ନ ଜାତି ଧର୍ମକୁ ସମ୍ମାନ ଦେଇ ସମସ୍ତଙ୍କ ପାଇଁ ଖୋଲା ରହିବ ବୋଲି ନିଷ୍ପତ୍ତି ହୋଇଛି। ପୌରାଞ୍ଚଳର କାର୍ଯ୍ୟକାରୀ ସଭାପତି ଖରତ କୁମାର ରାଉତ, ଅଷ୍ଟମୀ ବଗର୍ତ୍ତୀ, ପ୍ରେସ୍ କ୍ଲବର ସଭାପତି ଅରୁଣ କୁମାର ମିଶ୍ର, ଶଙ୍କର ପୋଢ଼, ବେଣୁଧର ହାତୀ ଉପସ୍ଥିତ ଥିଲେ। ଶେଷରେ ପ୍ରଶାନ୍ତ ମହାକୁର ଧନ୍ୟବାଦ ଦେଇଥିଲେ। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।